ଯେ ଆମ ସମସ୍ତଙ୍କର ଦରକାର ଭଲ, ସୁସ୍ଥ, ଶକ୍ତ ସିଦ୍ଧାନ୍ତ। ମୁଁ ଏହା କହିବା ବେଳେ ଅପମାନଜନକ ଶୁଭିବାକୁ ଚାହେଁ ନା, ମାତ୍ର ମୁଁ ଭାବେ କେତେକ ମଣ୍ଡଳୀ ସିଦ୍ଧାନ୍ତ ବିଷୟରେ ଅତ୍ୟଧିକ ଶିକ୍ଷା ଦିଅନ୍ତି, ମାତ୍ର କିପରି ନିଜ ଜୀବନ ବଞ୍ଚିବେ ସେ ବିଷୟରେ ଯଥେଷ୍ଟ ନୁହେଁ। ଆମେନ୍। ପୁଣି ଆମର ଦରକାର ଭଲ ଶକ୍ତ ସିଦ୍ଧାନ୍ତ। ମାତ୍ର ହେ ଈଶ୍ୱର, ଏହା ମୋତେ 30 ବର୍ଷ ପୂର୍ବେ କେତେ ସାହାଯ୍ୟ କରିଥାନ୍ତା ଯଦି କେହି ପ୍ରାୟ ପ୍ରତି ଏକାନ୍ତର ସପ୍ତାହରେ ମୋ ମନୋବୃତ୍ତି ପରିବର୍ତ୍ତନ ମୋ ସମ୍ମୁଖରେ ଏକ ଅଭିଷିକ୍ତ ଭାଷଣ ପ୍ରସ୍ତୁତ କରିଥାନ୍ତେ। କାରଣ ମୁଁ ବର୍ଷ ବର୍ଷ ଧରି ମଣ୍ଡଳୀକୁ ଯାଉଥିବା ସତ୍ତ୍ୱେ ବି ମୋର ଏକ ଖରାପ ମନୋବୃତ୍ତି ଥିଲା। ମୋର ଏକ ଖରାପ ମନୋବୃତ୍ତି ଥିଲା ପ୍ରଚାରକଙ୍କ ବିଷୟରେ, ମଣ୍ଡଳୀ ବିଷୟରେ, ନିଜ ଘରେ, ନିଜ କର୍ମସ୍ଥଳୀରେ ଖରାପ ମନୋବୃତ୍ତି ନିଜ ପ୍ରତି। ମାତ୍ର ମୁଁ ଜଣେ ଖ୍ରୀଷ୍ଟିଆନ ଥିଲି। ଯୀଶୁ ବୁହାଇଥିବା ରକ୍ତ ମାଧ୍ୟମରେ, କୃପା ଦ୍ୱାରା ପରିତ୍ରାଣରେ ମୁଁ ବିଶ୍ୱାସ କରୁଥିଲି। ମୁଁ ରକ୍ଷା ପାଇଥିଲି ଓ ସ୍ୱର୍ଗକୁ ଯାଇଥାନ୍ତି ବୋଲି ବିଶ୍ୱାସ କରୁଥିଲି, ମାତ୍ର ନିଜ ସହ ଅନ୍ୟ କାହାକୁ ନେଇଯାଇ ପାରିନଥାନ୍ତି, କାରଣ ମୋ ଜୀବନ ଏକ ସାକ୍ଷ୍ୟ ନଥିଲା। ଆମେ ନିଜକୁ ପଚାରିବାକୁ ହେବ, ଆମେ କାହା ଉପରେ ପ୍ରଭାବ ପକାଉଛେ ଆଉ କିପରି ପକାଉଛେ? ଆପଣ କେତେ ଲୋକଙ୍କୁ ପ୍ରଭାବିତ କରିପାରୁଥାନ୍ତି, ମାତ୍ର ଠିକ ଉପାୟରେ ନୁହେଁ। ମୁଁ ଜାଣେ ନା ଆପଣ ଏହି ବକ୍ତବ୍ୟକୁ ବୁଝିବେ କି ନାହିଁ, ମାତ୍ର ମୁଁ ଭାବେ କେତେଜଣ ଖ୍ରୀଷ୍ଟିଆନ ଲୋକଙ୍କୁ ସ୍ୱର୍ଗରୁ ଦୂରେଇ ରଖନ୍ତି। ଆପଣ କହିବେ, ତାହା କେମିତି ହୋଇପାରିବ? କାରଣ ଆମେ ଲୋକଙ୍କୁ କହୁ ମୁଁ ଜଣେ ଖ୍ରୀଷ୍ଟିଆନ, ତାପରେ ଲୋକେ ଆମକୁ ନିରୀକ୍ଷଣ କରିବେ ଦେଖିବାକୁ ଯେ ଆମେ କ'ଣ କରୁ। ମୋତେ ଏଠୁ ଏକ ଆମେନ୍ ମିଳିଲା। ମୁଁ ଆପଣଙ୍କୁ ଶିକ୍ଷା ଦେବି। ମୁଁ କହୁନାହିଁ ଯେ ଆମକୁ ସର୍ବଦା 100% ଠିକ୍ ବ୍ୟବହାର କରିବାକୁ ହେବ। ଆମେ ସମସ୍ତେ, ମୁଁ ଖାଲି କହୁଛି ଯେ ଯାହା ଆମେ କରୁ ହେଉଛି ମହତ୍ୱପୂର୍ଣ୍ଣ, ଯେମିତି କରୁ ମହତ୍ୱପୂର୍ଣ୍ଣ, ଯେମିତି କହୁ ମହତ୍ୱପୂର୍ଣ୍ଣ। କେହି ଆପଣଙ୍କୁ ସର୍ବଦା ଜଗୁଛନ୍ତି। ହେଇପାରନ୍ତି ଏହା କେହି ଆପଣଙ୍କ ପରିବାରରୁ, ଆପଣଙ୍କ ପିଲାମାନେ, ଆପଣଙ୍କ ପତି କିମ୍ବା ପତ୍ନୀ, ପିତାମାତା, ଭଉଣୀମାନେ, ଭାଇମାନେ କିମ୍ବା ଶାଶୁ ଶ୍ୱଶୁର, ପଡ଼ୋଶୀ କିମ୍ବା ସହକର୍ମୀ, ମାତ୍ର କେହି ଆପଣଙ୍କ ଉପରେ ଲକ୍ଷ୍ୟ ରଖୁଛି। ତେଣୁ ଆମେ ଆପଣଙ୍କୁ ଦୀର୍ଘ ସମୟ ପାଇଁ ଶିକ୍ଷା ଦେବୁ ମନୋବୃତ୍ତି ବିଷୟରେ, କାରଣ ଏକ ଖରାପ ମନୋବୃତ୍ତି ଆପଣଙ୍କ ଜୀବନକୁ ଧ୍ୱଂସ କରିଦେଇପାରିବ। ଫିଲିପ୍ପୀୟ 2:5 କହେ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ। ମୃଦୁତାରେ ସେ ତୁମ୍ଭର ଉଦାହରଣ ହୁଅନ୍ତୁ। ଲାଗେ ଏହି ଶାସ୍ତ୍ରପଦ ନିର୍ଦ୍ଦିଷ୍ଟ ଭାବେ ନମ୍ରତାର ମନୋବୃତ୍ତି ବିଷୟରେ କହୁଛି, ଯାହାକି ସେହି ଚାରୋଟି ଭିତରୁ ଗୋଟିଏ ନୁହେଁ ଯାହାକୁ ମୁଁ ଏହି ସପ୍ତାହରେ ଶିକ୍ଷା ଦେବାକୁ ଯାଉଛି। ମାତ୍ର ମୁଁ ଏହି ଶାସ୍ତ୍ରପଦର ପ୍ରଥମ ଧାଡ଼ିକୁ ବ୍ୟବହାର କରିବାକୁ ଚାହେଁ, ଯାହା କହେ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ। ଯେକୌଣସି ପରିସ୍ଥିତିରେ ମୋତେ କେବଳ ନିଜକୁ ପଚାରିବାକୁ ହେବ, ଏହି ପରିସ୍ଥିତିରେ ଯୀଶୁଙ୍କ ମନୋବୃତ୍ତି କିପରି ହୋଇଥାନ୍ତା? ତାହେଲେ ମୋତେ ବେଶୀ ସମୟ ଲାଗିବନି ଜାଣିବାକୁ ଯେ ମୁଁ ଠିକ୍ ରାସ୍ତାରେ ଅଛି କି ଭୁଲ ରାସ୍ତାରେ। ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ। ଉଡ଼ାଜାହାଜରେ ମନୋବୃତ୍ତି ପ୍ରଦର୍ଶକ ନାମକ ଏକ ଉପକରଣ ଥାଏ। ଏହା ଦିଗ୍ବଳୟ ସମ୍ବନ୍ଧରେ ଉଡ଼ାଜାହାଜର ସ୍ଥିତିକୁ ଦର୍ଶାଏ। ଯେବେ ଉଡ଼ାଜାହାଜ ଉପରକୁ ଉଠୁଥାଏ, ଏହାର ଉଚ୍ଚ ନାକ ମନୋବୃତ୍ତି ଥାଏ ବୋଲି କୁହାଯାଏ, କାରଣ ଉଡ଼ାଜାହାଜର ନାକ ଦିଗ୍ବଳୟର ଉପର ଆଡ଼କୁ ଥାଏ। ଯେବେ ଉଡ଼ାଜାହାଜ ତଳକୁ ଖସୁଥାଏ, ଏହାର ଏକ ନିମ୍ନ ନାକ ମନୋବୃତ୍ତି ଥାଏ ବୋଲି କୁହାଯାଏ, କାରଣ ଉଡ଼ାଜାହାଜର ନାକ ଦିଗ୍ବଳୟର ତଳ ଆଡ଼କୁ ଥାଏ। କେବଳ ଆଲୋଚନା ଦୃଷ୍ଟିରୁ ଚାଲନ୍ତୁ ଧରିବା ଯେ ଦିଗ୍ବଳୟ ପ୍ରତିନିଧିତ୍ୱ କରେ ଜୀବନରେ ହାରାହାରିର। ତେଣୁ ଆମେ କହିପାରିବା ଯେ ଯଦି ଆମ ମନୋବୃତ୍ତି ଉପର ଆଡ଼କୁ ଥାଏ, ଆମେ ହାରାହାରିଠାରୁ ଅଧିକ ଭଲ ଜୀବନର ଆଶା କରିପାରିବା। ଆଉ ଯଦି ଆମ ମନୋବୃତ୍ତି ନିମ୍ନରେ ଥାଏ, ତେବେ ଆମେ ହାରାହାରିଠାରୁ ଖରାପ ଜୀବନର ଆଶା କରିପାରିବା। ଯେବେ ଏକ ଉଡ଼ାଜାହାଜର ଉଚ୍ଚ ନାକ ମନୋବୃତ୍ତି ଥାଏ, ଏହା ଚଢ଼ିଥାଏ, ଯେବେ ଏହାର ନିମ୍ନ ନାକ ମନୋବୃତ୍ତି ଥାଏ, ଏହା ଓହ୍ଲାଏ। ଲୋକଙ୍କ ସହ ତାହା ହିଁ ସତ୍ୟ। ପାଇଲଟ ଏକ ସମନ୍ୱୟ କଲେ ଉଡ଼ାଜାହାଜର ମନୋବୃତ୍ତିକୁ ପରିବର୍ତ୍ତିତ କରାଯାଇହେବ। ଯଦି ସେ ନିଜ ଉପକରଣ ଆଡ଼କୁ ଚାହିଁ ଦେଖନ୍ତି ଯେ ଉଡ଼ାଜାହାଜର ନାକ ଦିଗ୍ବଳୟର ତଳକୁ ଅଛି ଆଉ ସେ ଆରୋହଣ କରିବାକୁ ଚାହୁଁଥାନ୍ତି, ତେବେ ତାଙ୍କୁ କେବଳ ଏକ କ୍ଷୁଦ୍ର ସମନ୍ୱୟ ସାଧନ କରିବାକୁ ହେବ। ଯଦି ଆପଣଙ୍କ ଜୀବନରେ ଯାହା ଘଟୁଛି ଆପଣଙ୍କୁ ଭଲ ଲାଗୁନାହିଁ, ଏହା ବୋଧହୁଏ ଆପଣଙ୍କର ପୂର୍ବର କିମ୍ବା ବର୍ତ୍ତମାନର ମନ୍ଦ ମନୋବୃତ୍ତିର ପରିଣାମ। ଦେଖନ୍ତୁ, ଆମେ ଭାବୁ ସବୁକିଛି ଆମ ସହ ଜୀବନରେ ଯାହା ଘଟିଛି ସେଥିପାଇଁ ଏହା କେବଳ ଶୟତାନ ଏବଂ ସେ ଆମ ପ୍ରତି ଯାହା କରିଛି ବିଷୟରେ। ମାତ୍ର ଏହି ସପ୍ତାହରେ ମୁଁ ଆପଣଙ୍କୁ ଶାସ୍ତ୍ରପଦ ଦ୍ୱାରା ପ୍ରମାଣିତ କରିବାକୁ ଆଶା କରେ ଯେ ଆପଣଙ୍କ ମନୋବୃତ୍ତି ଏବଂ ମୋ ମନୋବୃତ୍ତି ଆମ ଜୀବନରେ ଯାହା ଘଟୁଛି ସେଥିପାଇଁ ଅନେକାଂଶରେ ଦାୟୀ। ବାସ୍ତବରେ ମୋ ସହ ଯାହା ମୋ ପିଲାଦିନେ ଘଟିଥିଲା ତାହା ମୋ ଜୀବନକୁ ନିୟନ୍ତ୍ରଣ କରୁନାହିଁ, ବରଂ ସେସବୁ ଘଟଣା ପ୍ରତି ମୋର ମନୋବୃତ୍ତି ମୋର ଜୀବନକୁ ନିୟନ୍ତ୍ରଣ କରୁଛି। ମନୋବୃତ୍ତି ଜୀବନକୁ ନିୟନ୍ତ୍ରଣ କରୁଛି। ପ୍ରକୃତରେ ଏହା ମୋ ଉପରିସ୍ଥ ମୋ ସହିତ ଠିକ୍ ବ୍ୟବହାର କରୁଛନ୍ତି କି ନାହିଁ ବିଷୟରେ ନୁହେଁ, ଏହା ମୋ ଈଶ୍ୱର ମୋ ଉପରିସ୍ଥଙ୍କ ଠାରୁ ବଡ଼ ବୋଲି ମୁଁ ବିଶ୍ୱାସ କରେ କି ନାହିଁ ବିଷୟରେ। ଯଦି ମୋ ଉପରିସ୍ଥ ମୋ ସହ ଠିକ୍ ବ୍ୟବହାର କରୁନାହାନ୍ତି, ତେବେ ଈଶ୍ୱର ତାଙ୍କର ଭଲ ସମୟରେ, ତାଙ୍କର ଭଲ ଉପାୟରେ, ଯଦି ମୁଁ ତାଙ୍କ ପ୍ରତି ଆଜ୍ଞାନୁବର୍ତ୍ତୀ ହୁଏ, ମୋ ଉପରିସ୍ଥଙ୍କୁ ବଦଳାଇବେ, ତାଙ୍କୁ କାଢ଼ିନେବେ କିମ୍ବା ମୋତେ ଆଉ ଏକ ଚାକିରି ଦେବେ ଯେଉଁଠି ମୁଁ ସେପରି ବ୍ୟବହାର ପାଇବି ଯେପରି ପାଇବା କଥା। ମାତ୍ର ଯଦି ମୁଁ ମୋ ଖରାପ ଉପସ୍ଥିତ ଓ ଖରାପ ଚାକିରି ବିଷୟରେ ତିକ୍ତ ହୁଏ, ତେବେ ଜାଣନ୍ତି ମୁଁ କ'ଣ କରିବି? ମୁଁ ସେହି ଦୁର୍ଗନ୍ଧ ଭରା ଚାକିରିରେ ରହିବି କିମ୍ବା ତାକୁ ହରାଇବି ମୋ ଖରାପ ମନୋବୃତ୍ତି ଯୋଗୁଁ, ଆଉ ତାପରେ ସାମାଜିକ ସୁରକ୍ଷା ଭତ୍ତା ନେବି କିମ୍ବା ଏବେକାଠାରୁ ଆହୁରି ଖରାପ ଏକ ଚାକିରି ପାଇବି, ଆହୁରି ଖରାପ ଏକ ଚାକିରି ପାଇବି। ଆମେନ୍। ଯାଆନ୍ତୁ ଏଫିସୀୟ 4:23କୁ। କେବଳ ମନୋବୃତ୍ତି। ଆପଣ ନିଜ ମନୋବୃତ୍ତିକୁ ବଦଳାଇ ପାରିବେ। ଏହା ଏକ ଚୟନ। ସମସ୍ତେ କୁହନ୍ତୁ, ମୁଁ ଚାହିଁଲେ ନିଜ ମନୋବୃତ୍ତି ବଦଳାଇ ପାରିବି। ଏହା ଏକ ଚୟନ। ମୁଁ ଚାହିଁଲେ ନିଜ ମନୋବୃତ୍ତି ବଦଳାଇ ପାରିବି। ଏବେ ଆପଣ ଆଉ ଥରେ କୁହନ୍ତୁ, ଆପଣ ଚାହିଁଲେ ନିଜ ମନୋବୃତ୍ତି ବଦଳାଇ ପାରିବେ, ନିଜ ମନୋବୃତ୍ତି ବଦଳାଇ ପାରିବେ। ନିଜ ଘରେ ଟେଲିଭିଜନ ଦେଖୁଥିବା ଆପଣ ସମସ୍ତେ ଉଚ୍ଚ ସ୍ୱରରେ କୁହନ୍ତୁ। ଏଫିସୀୟ 4:23 ଆମକୁ କହେ ଯେ ଆମକୁ ଅବିରତ ଆପଣା ମନରେ ନୂତନୀକୃତ ହେବାକୁ ପଡ଼ିବ। ବିସ୍ତାରିତ ବାଇବେଲ କହେ ଏକ ସତେଜ ମାନସିକ ଓ ଆଧ୍ୟାତ୍ମିକ ମନୋବୃତ୍ତି ପାଇବା, ଅବିରତ, ପ୍ରତିଦିନ ନୂତନୀକୃତ ଭାବେ, ପ୍ରତିଦିନ ନୂତନୀକୃତ। ଅନ୍ୟ ଭାଷାରେ ଆମ ଜୀବନର ପ୍ରତ୍ୟେକ ଦିନ ଆମ ମନୋବୃତ୍ତି ଉପରେ ଲକ୍ଷ୍ୟ ରଖିବାକୁ ହେବ ପ୍ରତ୍ୟେକ ଦିନ। ଆଉ ଆପଣଙ୍କୁ ବିଶେଷ କରି ନିଜ ମନୋବୃତ୍ତିକୁ ଜଗିବାକୁ ହେବ। ଯଦି କିଛି ଘଟିବା ଆରମ୍ଭ କରେ ଯାହାକୁ ଆପଣ ପସନ୍ଦ କରନ୍ତି ନାହିଁ କିମ୍ବା ଆପଣ ଚାହାନ୍ତିନି ଘଟୁ ବୋଲି, ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ଭଲ ମନୋବୃତ୍ତି ରଖିବା କଷ୍ଟକର ନୁହେଁ, ଯଦିଓ କେତେଜଣ ଲୋକଙ୍କର ମଧ୍ୟ ତାହା କରିବାକୁ ସମସ୍ୟା ହୋଇଥାଏ। ସତ୍ୟ ହେଉଛି ଜୀବନ ନିଖୁଣ ନୁହେଁ। ମୋର ଟିକିଏ ଯୁକ୍ତି ହେଲା, ଜାଣେ ନା ତାକୁ ଆପଣ ଯୁକ୍ତି କହିବେ କି ନାହିଁ, ହେଲେ ଗତ ସପ୍ତାହରେ ମୋର ଗୋଟିଏ ପିଲା ସହ ଟିକିଏ ରୁକ୍ଷ କଥାବାର୍ତ୍ତା ହେଲା। ସେମାନେ ସମସ୍ତେ ଆମ ପାଇଁ କାମ କରନ୍ତି, ତେଣୁ କେବେ କେବେ ତାହା ଟିକିଏ ମର୍ମସ୍ପର୍ଶୀ ହୁଏ, କାରଣ ଆପଣ ମା, ବାପା ଏବଂ ଉପରିସ୍ଥ ହୁଅନ୍ତି। ଆମର ଏହି ଟିକିଏ କଥୋପକଥନ ହେଲା ଯାହା ସେତେ ସହଜ ନଥିଲା। ମୁଁ ଏ ବିଷୟରେ କ୍ରୋଧିତ ହେଲି, କାରଣ ସେଦିନ ମୋତେ ଏହା କୌତୁକିଆ ଲାଗିଲା ନାହିଁ। ମୁଁ ଖାଲି ମୋ କଫି ପିଇବାକୁ, ସବୁକିଛି ଠିକ୍ଠାକ୍ ଚାଲିବାକୁ ଚାହିଁଥିଲି। ଆପଣଙ୍କୁ ଭଲ ଲାଗେ କି ଯେପରି ଠିକ୍ ଅଛି, ମୁଁ ଏଠି ଷ୍ଟାରବକ୍ସରେ ଅଛି, ଏଠି କାପୁସିନୋ ଖାଉଛି, ଏହି କଥୋପକଥନ କରିବାକୁ ଚାହେଁ ଆଉ ଏହା ଭଲ ହେଉ ବୋଲି ଚାହେଁ। ହେଲେ ଏହା ସେପରି ଘଟିଲା ନାହିଁ। ମୁଁ ଏହି କଥୋପକଥନକୁ କଳ୍ପନା କରିଥିଲି ଓ ଭାବିଥିଲି ସବୁକିଛି ଠିକ୍ଠାକ୍ ଚାଲିବ, ମାତ୍ର ସବୁକିଛି ମୁଁ ଚାହିଁବା ଅନୁସାରେ ସ୍ୱୀକୃତ ହେଲା ନାହିଁ। ଆଉ ର ର ର ର କେତେ ଜଣ ଜାଣୁଛନ୍ତି ମୁଁ କ'ଣ କହୁଛି? କଥାବାର୍ତ୍ତା ପରେ ମୁଁ ଟିକେ କ୍ରୋଧିତ ଥିଲି ଆଉ କହିଲି, ମୋର ଇଚ୍ଛା ଏହା ଘଟିନଥାନ୍ତା କି? ମୋର ଇଚ୍ଛା ଏସବୁ ଦେଇ ନଯାଇ ଆମେ ଏ ବିଷୟରେ କଥାବାର୍ତ୍ତା ହୋଇପାରନ୍ତେ କି? ମୋର ଏହି ପିଲାଟି ଯାହା ସହ ମୁଁ କଥାବାର୍ତ୍ତା କରୁଥିଲି ଏକ ମହାନ ବକ୍ତବ୍ୟ କଲା, ଜାଣ ମା, ଏହାକୁ ଭୁଲିଯାଅ, ଏହା ହିଁ ଜୀବନ। ମା, ଏହାକୁ ଭୁଲିଯାଅ, ଏହା ହିଁ ଜୀବନ। ଜାଣନ୍ତି, ତାହା ହିଁ ସତ୍ୟ। ଲୋକଙ୍କ ସହ ଆପଣ ନିଖୁଣ ସମ୍ପର୍କ ପାଇପାରିବେ ନାହିଁ। ସବୁକିଛି ସର୍ବଦା ଆପଣଙ୍କ ଚାହିଁବା ଅନୁଯାୟୀ ଘଟିବ ନାହିଁ। ଭଲ ଖବର ଥିଲା ଯେ ଆମେ ଏହା କ୍ଷଣ ମଧ୍ୟ ଦେଇ କାମ କଲୁ ଏବଂ ଷ୍ଟାରବକ୍ସ ଛାଡ଼ିବା ବେଳକୁ ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ଥିଲୁ। ତାହା 3 ସପ୍ତାହ ଧରି କ୍ରୋଧିତ ରହିବା ଠାରୁ ଭଲ, ଯାହାକି ମୁଁ 30 ବର୍ଷ ପୂର୍ବେ ଏହା ଘଟିଥିଲେ କରିଥାନ୍ତି। ତେଣୁ ଈଶ୍ୱରଙ୍କୁ ଧନ୍ୟବାଦ, ମୁଁ ଯେଉଁଠି ଥିବା କଥା ସେଠି ନଥାଇପାରେ, ହେଲେ ଯେଉଁଠି ଥିଲି ସେଠି ନାହିଁ। ଆମେନ୍। ଜାଣନ୍ତି, ଜୀବନ ଆମ ସହ ଘଟେ। ମୋ ସହ ଯାହା ଘଟିଥିଲା ବୋଲି ମୁଁ ଆଜି କହୁଥିଲି, ଜାଣନ୍ତି ତାହା କ'ଣ ଥିଲା? ଜୀବନ। ଏପରିକି ମୁଁ ଜାଣେ ନା ଏହା ଶୟତାନ ଥିଲା କି ନାହିଁ। ଜାଣନ୍ତି, ସବୁକିଛି ହେଉଛି ଶୟତାନ। ଶୟତାନ ମୋ ପଛରେ ପଡ଼ିଛି, ଶୟତାନ ମୋ କାନ୍ଧରେ ଚଢ଼ିଛି। ଜାଣନ୍ତି କ'ଣ? ଯଦି ଆପଣ ଜୀବିତ, ତେବେ ଆପଣଙ୍କୁ ଅତି ଅଳ୍ପ ଦିନ ମିଳିବ ଯେଉଁଠି ସବୁକିଛି ଆପଣଙ୍କ ଅନୁଯାୟୀ ହେବ। ବିଶ୍ୱାସୀ ଭାବେ ଆମର ଏକ ମହାନ ଆହ୍ୱାନ ହେଉଛି ଭଲ ମନୋବୃତ୍ତି ରଖି ନିଜକୁ ଜଣେ ଖ୍ରୀଷ୍ଟିଆନ କହି ଏହି ଜୀବନ ମଧ୍ୟ ଦେଇ ଯିବା। ଭଲ ମନୋବୃତ୍ତି ରଖି ନିଜକୁ ଜଣେ ଖ୍ରୀଷ୍ଟିଆନ ବୋଲି କହି ଏହି ଜୀବନ ମଧ୍ୟ ଦେଇ ଯିବା। ଆମେନ୍। ଏକ ଦୈନିକ ମନୋବୃତ୍ତି ସମନ୍ୱୟ ଦରକାର ପଡ଼ିପାରେ। ଜନ୍ ମ୍ୟାକ୍ସୱେଲ୍ କହିଲେ, ଆପଣ ସଫଳତା ଠାରୁ କେବଳ ଏକ ମନୋବୃତ୍ତି ଦୂରରେ। ଆପଣଙ୍କ ମନୋବୃତ୍ତି ପାର୍ଥକ୍ୟ କରେ, ଆପଣଙ୍କ ଦକ୍ଷତା ନୁହେଁ। ଆପଣଙ୍କ ମନୋବୃତ୍ତି ଆପଣଙ୍କ ଉଚ୍ଚତାକୁ ନିର୍ଦ୍ଧାରିତ କରେ କିମ୍ବା ଜୀବନରେ ଆପଣ କେତେ ଉଚ୍ଚତାକୁ ଯିବେ। ଆମ ପାଇଁ 500ରୁ ଉର୍ଦ୍ଧ୍ୱ ଲୋକେ କାମ କରୁଛନ୍ତି ଆଉ ଈଶ୍ୱରଙ୍କୁ ପ୍ରଶଂସା ଆଉ ଗୌରବ। ଆମର ବିଭିନ୍ନ ଦେଶରେ 8ଟି କାର୍ଯ୍ୟାଳୟ ଅଛି। ମୁଁ ଏପରି ବ୍ୟକ୍ତିଙ୍କ ସହ କାମ କରିବାକୁ ଅଧିକ ପସନ୍ଦ କରିବି ଯାହାଙ୍କର କମ୍ ପ୍ରତିଭା ଥିଲେ ବି ଭଲ ମନୋବୃତ୍ତି ଥିବ, ସେହି ବ୍ୟକ୍ତିଙ୍କ ତୁଳନାରେ ଯାହାଙ୍କର ଅତି ପ୍ରତିଭାବାନ ହୋଇ ମଧ୍ୟ ଖରାପ ମନୋବୃତ୍ତି ଥାଏ। ଆମେନ୍। ଆମ ସଙ୍ଗୀତ ଦଳରେ ଅନେକ ଅଦ୍ଭୁତ ଲୋକମାନେ ଅଛନ୍ତି, ସେମାନଙ୍କର ଭଲ ମନୋବୃତ୍ତି ଅଛି। ହେଲେ ସେହି ଯୁବକ ଯିଏ ବାସ୍ ଗିଟାର କିମ୍ବା ଲିଡ୍ ଗିଟାର ସବୁବେଳେ ବଜାନ୍ତି, ଲିଡ୍ ଗିଟାର ମାଇକେଲ। ମାଇକେଲ ହେଉଛନ୍ତି ଜଣେ ଯାହାଙ୍କର ଅସାଧାରଣ ଭାବେ ଭଲ ମନୋବୃତ୍ତି ଅଛି। ତାଙ୍କ ମନୋବୃତ୍ତି ମୋ ଠାରୁ ବି ଭଲ। ଜାଣନ୍ତି, ତାଙ୍କର ଏକ ମହାନ ମନୋବୃତ୍ତି ଅଛି। ସେ ଆମ ପାଇଁ କାମ କରିବାକୁ ଆସିବା ଦିନଠାରୁ ମୁଁ କେବଳ ତାହା ହିଁ ତାଙ୍କ ବିଷୟରେ ଶୁଣିଛି। ଏଠି ତୁମେ ସାମ୍ନା ଧାଡ଼ିରେ ବସିଛ ଆଉ ମୁଁ ତୁମ ବିଷୟରେ ଗର୍ବ କରୁଛି ମାଇକେଲ। ମାତ୍ର ଯିଏ ବି ମୋତେ ତୁମ ବିଷୟରେ କିଛି କହନ୍ତି, ତୁମ ଭଲ ମନୋବୃତ୍ତି ବିଷୟରେ କୁହନ୍ତି। ତୁମ ମନୋବୃତ୍ତି କେତେ ନମ୍ର, କେତେ ସେବା ମନୋବୃତ୍ତି। ମୁଁ ଜାଣେ ତାଙ୍କର ପ୍ରତିଭା ଅଛି, କାରଣ ମୁଁ ତାଙ୍କୁ ବଜାଇବାର ଦେଖେ। ହେଲେ ସେମାନେ ସେ ବିଷୟରେ କହନ୍ତି ନାହିଁ, ସେମାନେ କହନ୍ତି ତାଙ୍କ ମନୋବୃତ୍ତି ବିଷୟରେ। ଜାଣନ୍ତି କ'ଣ? ଆମେ ତାଙ୍କୁ ମୂଲ୍ୟହୀନ ହେବାକୁ ଦେବୁ ନାହିଁ, କାରଣ ସପ୍ତାହର କୌଣସି ବି ଦିନ ଖରାପ ମନୋବୃତ୍ତି ଥିବା 10 ଜଣ ପ୍ରତିଭାବାନ ବ୍ୟକ୍ତିଙ୍କ ପରିବର୍ତ୍ତେ ମୁଁ ଜଣେ ଭଲ ମନୋବୃତ୍ତି ଥିବା ଲୋକଙ୍କୁ ପାଇବାକୁ ପସନ୍ଦ କରିବି। ଯଦି ଆପଣ ନିଜ କର୍ମସ୍ଥଳୀରେ ମୂଲ୍ୟବାନ ହେବାକୁ ଚାହାନ୍ତି, ତେବେ ପ୍ରତିଦିନ ଏକ ଭଲ ମନୋବୃତ୍ତି ନେଇଯାଆନ୍ତୁ। ଜଣେ ନିମ୍ନ ପ୍ରତିପୋଷିତ କର୍ମଚାରୀ ହୁଅନ୍ତୁ। ଯେବେ ଆମକୁ କାହାକୁ କାମରୁ ବାହାର କରିବାର ଥାଏ କିମ୍ବା କୌଣସି ବିଭାଗରେ ଆମେ କର୍ମଚାରୀ ସଂଖ୍ୟା କମ୍ କରିବାକୁ ଚାହୁଁ, ତେବେ ଜାଣନ୍ତି କେଉଁ ବିଷୟରେ ଆମେ ସର୍ବଦା ଆଲୋଚନା କରୁ? କିଏ ଉଚ୍ଚ ପ୍ରତିପୋଷିତ ଆଉ ଆମକୁ ସର୍ବଦା ଅସୁବିଧାରେ ପକାନ୍ତି। ଆଉ କେବେ ବି ଆଲୋଚନା କରୁନା କିଏ ଅଧିକ ଦାନପ୍ରାପ୍ତ କିମ୍ବା ଅଧିକ ପ୍ରତିଭାବାନ। ଆମେ ଆଲୋଚନା କରୁ କିଏ ଉଚ୍ଚ ପ୍ରତିପୋଷିତ, କିଏ ନିମ୍ନ ପ୍ରତିପୋଷିତ, କିଏ କାମକୁ ସମୟରେ ଆସନ୍ତି, କିଏ କୌଣସି ଅସୁବିଧା କରନ୍ତି ନାହିଁ, କାହାର ଏକ ଭଲ ମନୋବୃତ୍ତି ଅଛି। ଆପଣଙ୍କ ମନୋବୃତ୍ତି ଆପଣଙ୍କ ଭଲ ମିତ୍ର କିମ୍ବା ଖରାପ ଶତ୍ରୁ ହୋଇପାରିବ। ଯଦି ଆପଣଙ୍କର ଭଲ ମନୋବୃତ୍ତି ଥାଏ, ତେବେ ଆପଣ ଖୁସି ରହିବେ। ଜୟସ୍ ମାୟର ଉବାଚ। ଆପଣଙ୍କ ମନୋବୃତ୍ତି ହେଉଛି ଆପଣଙ୍କ କଳ୍ପନା ଜୀବନ ଭିତରୁ ବାହାରକୁ ପରିବର୍ତ୍ତିତ। ଏହା ପ୍ରକୃତରେ ସତ, କାରଣ ଯାହା ଆମେ ନିଜ ହୃଦୟରେ ଗୋପନରେ ଭାବୁ, ଆମ ଭିତରୁ ବାହାରେ ବାକ୍ୟ ଦ୍ୱାରା କିମ୍ବା ମୁହଁର ଭାବ ଦ୍ୱାରା କିମ୍ବା ମନୋବୃତ୍ତି ଦ୍ୱାରା। ମୁଁ ସେହି ଲୋକମାନଙ୍କ ସହ କାମ କରିବାକୁ ଚାହେଁ ଯାହାଙ୍କର ଅଛି ଏକ ନମ୍ର ମନୋବୃତ୍ତି, ଏକ କୃତଜ୍ଞ ମନୋବୃତ୍ତି, ଏକ ସକାରାତ୍ମକ ମନୋବୃତ୍ତି, ଏକ ଦାୟିତ୍ୱପୂର୍ଣ୍ଣ ମନୋବୃତ୍ତି। ମୁଁ ଦାୟିତ୍ୱବାନ ବ୍ୟକ୍ତିଙ୍କ ସହ କାମ କରିବାକୁ ଭଲ ପାଏ। ଏହି କ୍ଷଣି ନିଜ ମନୋବୃତ୍ତିକୁ ଯାଞ୍ଚ କରନ୍ତୁ। ଯଦି ଆପଣଙ୍କୁ ନିଜ ମନୋବୃତ୍ତିକୁ ବର୍ଣ୍ଣନା କରିବା ପାଇଁ ଆପଣ କେଉଁ ଗୀତ ଗାଇବେ? ଦୁନିଆକୁ ଦୂରେଇ ନିଅନ୍ତୁ। ବର୍ଷା ମୋ ମୁଣ୍ଡ ଉପରେ ଅବିରତ ପଡୁଛି। ମୁଁ ଏହାକୁ ମୋ ଉପାୟରେ କରିବି। ଆହା, କେତେ ସୁନ୍ଦର ସକାଳ! ମୁଁ ଏହି ଚାରୋଟି ଗୀତ ଆପଣଙ୍କ ପାଇଁ ଗାଇବି। ନା, ଗାଇବିନି। ବାସ୍ତବରେ ନୁହେଁ। ଆମେ ବାଇବେଲରେ ପଢ଼ୁ ଯେ ଆମକୁ ସଦାପ୍ରଭୁଙ୍କୁ ନୂତନ ଗୀତ ଗାଇ ଶୁଣାଇବାକୁ ହେବ। ଆଉ ମୁଁ ଭାବେ ତାହା ଏକ ଚିତ୍ତାକର୍ଷକ ଶାସ୍ତ୍ରପଦ। ଆମେ ସାଧାରଣତଃ ତାକୁ ଏପରି ପ୍ରସ୍ତୁତ କରୁ ଯେପରି ଆମେ ଶିଖିନଥିବା କୌଣସି ଗୀତ ଆମ ହୃଦୟରୁ ବାହାରୁ, ଯାହାର ଆପଣ ରଚନା କରନ୍ତି କେବଳ ପ୍ରଭୁଙ୍କୁ ଗୌରବ ଦେବାକୁ। ଏହାର ଅର୍ଥ ନୁହେଁ, ମାତ୍ର ମୁଁ ଭାବେ କେତେ ଲୋକ ସେହି ପୁରୁଣା ଦୁଃଖ ଗୀତକୁ ଏତେ ଦିନ ଧରି ଗାଇଲେଣି ଯେ ସେମାନେ ଏକ ନୂତନ ଗୀତ ଗାଇବା ଆବଶ୍ୟକ। ବୋଧହୁଏ ଆପଣ ଗାଉଛନ୍ତି ଦୁନିଆକୁ ଦୂରେଇ ନିଅନ୍ତୁ, ଆଉ ଆପଣଙ୍କୁ ଗାଇବା କଥା ଆହା କେତେ ସୁନ୍ଦର ସକାଳ। କିମ୍ବା ବୋଧହୁଏ ଆପଣ ଗାଉଛନ୍ତି ମୁଁ ଏହାକୁ ମୋ ଉପାୟରେ କରିବି, ଆଉ ଆପଣଙ୍କୁ ଗାଇବାକୁ ହେବ ଆହା କେତେ ସୁନ୍ଦର ସକାଳ। ଗୀତ ସଂହିତା 96:1 କହେ, ଆହେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଗାନ କର, ସମୁଦାୟ ପୃଥିବୀ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କର। ଦେଖନ୍ତୁ ଗୀତ ସଂହିତା 98:1କୁ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଗାନ କର, କାରଣ ସେ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି। ଜାଣନ୍ତି, ସାଧୁ ଭାବେ ମୁଁ କ'ଣ ବିଶ୍ୱାସ କରେ? ଏହି ବକ୍ତବ୍ୟ କରିବା ପୂର୍ବରୁ ମୁଁ ଏ ବିଷୟରେ ଭାବିଥିଲି, ମାତ୍ର ମୁଁ ପ୍ରକୃତରେ ଏହା ବିଶ୍ୱାସ କରେ। ମୁଁ ବିଶ୍ୱାସ କରେ ଯେ ପ୍ରତ୍ୟେକ ପରିସ୍ଥିତିରେ, ଏପରିକି ପରୀକ୍ଷା ନିରୀକ୍ଷା ସମୟରେ ମଧ୍ୟ, ମୋର ବିଶ୍ୱାସ, ଯଦି ଆପଣ ପ୍ରକୃତରେ ଏହାକୁ ଖୋଜନ୍ତି, ଯଦି ଆପଣ ସମ୍ପୂର୍ଣ୍ଣ ପରିସ୍ଥିତିର ଅଂଶଗୁଡ଼ିକୁ ପୃଥକ କରି ପ୍ରତ୍ୟେକଟିକୁ ଖେଳେଇ ରଖନ୍ତି, ତେବେ ଖରାପ ଅପେକ୍ଷା ଭଲ ଅଧିକ ରହିବ। ମାତ୍ର ଆମେ ଖରାପ ବିଷୟ ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ କରୁ। ଆମେ ସେଗୁଡ଼ିକୁ ଏବେ ବୃହତ୍ ଆକାର ଦେଉ ଯେ ଏହା ଆମ ଜୀବନରେ ଘଟୁଥିବା ଭଲ ବିଷୟ ପ୍ରତି ଆମକୁ ଅନ୍ଧ କରିଦିଏ। ସମସ୍ତଙ୍କ ଜୀବନରେ କିଛି ନା କିଛି ଘଟୁଥାଏ ଯାହାକୁ ସେମାନେ ପସନ୍ଦ କରନ୍ତି ନାହିଁ। ଆପଣ କେଉଁ ବିଚିତ୍ର ଜୀବ ନୁହନ୍ତି, ମୁଁ ବି ନୁହେଁ। ମୁଁ ଆପଣଙ୍କୁ ଆଜି ଘଟିଥିବା 5-6ଟି ଜିନିଷର ସୂଚୀ ଦେଇଥିଲି ଯାହାକୁ ମୁଁ ପସନ୍ଦ କରିନଥିଲି। ହେଲେ ଏଠି ଅନେକ ଲୋକ ବସିଛନ୍ତି ଯାହାଙ୍କ ତୁଳନାରେ ମୋ ଦିନ ଅନେକ ଗୁଣ ଭଲ ଥିଲା। ଏଠି ପହଞ୍ଚିବାର ଚେଷ୍ଟାରେ ବୋଧହୁଏ ଆପଣ ଭୀଷଣ ସମୟ ଦେଇଗଲେ, କିମ୍ବା ଆପଣଙ୍କ ସହ କିଛି ଖରାପ ଘଟିଲା। ସମସ୍ତେ ଖାଲି ସୁଖୀ ହେବାକୁ ଚାହାନ୍ତି। ଜଗତରେ ଆମ ସହ ଯାହା ଘଟୁଛି, ଖୁସି ତାହା ଉପରେ ଆଧାରିତ। ହେଲେ ଈଶ୍ୱରଙ୍କୁ ଧନ୍ୟବାଦ, ରାଜ୍ୟରେ ଆମର ଆନନ୍ଦ ଯାହା ଘଟୁଛି ତାହା ଉପରେ ଆଧାରିତ ନୁହେଁ। ଖ୍ରୀଷ୍ଟିଆନ ହେବାର ତାହା ଏକ ବଡ଼ ଲାଭ। ସୁଖକର ପରିସ୍ଥିତି ନଥାଇ ବି ଆମେ ଖୁସି ହୋଇପାରିବା, କାରଣ ଖୁସି ଆମ ଭିତରେ ବାସ କରନ୍ତି। ଆମେନ୍। ହେଲେ ଏହା କଷ୍ଟକର, ଏହା କଷ୍ଟକର, ମାତ୍ର ଏହା ଏକ ଚୟନ। ଗୋଟିଏ ବିଷୟ ଯାହା ଈଶ୍ୱର ଆମକୁ ଦିଅନ୍ତି ହେଉଛି ଜ୍ଞାନ। ତେଣୁ ମୁଁ ଆପଣଙ୍କୁ ପଚାରୁଛି, ଯଦି ଆପଣ ଜ୍ଞାନରେ କାମ କରିବେ ଆଉ ଆପଣଙ୍କର ଏକ ସମସ୍ୟା ହୁଏ, ତେବେ ସେ ବିଷୟରେ ହତାଶ ହେଲେ ଏହା ସମସ୍ୟା ସମାଧାନରେ ସାହାଯ୍ୟ କରେ କି? ଏହା କୌଣସି ଭଲ କରେ ନାହିଁ। ତେଣୁ ଆପଣ ଆଗେଇ ନିଜ ଦିନର ଆନନ୍ଦ ନେବା କଥା। ମୁଁ କହୁଛି ଜଣେ ଅବିଶ୍ୱାସୀ, ଯିଏ ଜଣେ ସାଂସାରିକ ମନୁଷ୍ୟ, ଜାଣନ୍ତିନି କିପରି ତାହା କରିବେ। ସେମାନଙ୍କ ପାଇଁ ତାହା ଅର୍ଥହୀନ ହୁଏ। ପ୍ରଥମ ପିତର 3:14ରେ, ଆମେ ପୃଷ୍ଠା ଓଲଟାଇ ସେଠାକୁ ଯିବା ନାହିଁ, ମାତ୍ର ଏହା କହେ, ପୁଣି ଯଦି ବା ଧାର୍ମିକତା ସକାଶେ ତୁମ୍ଭମାନଙ୍କୁ ଦୁଃଖ ଭୋଗ କରିବାକୁ ପଡ଼େ, ତାହେଲେ ତୁମ୍ଭେମାନେ ଧନ୍ୟ, ଆପଣ ଈର୍ଷାର ଯୋଗ୍ୟ। ତାହା କେଉଁ ପ୍ରକାରର ବକ୍ତବ୍ୟ? ଧାର୍ମିକତା ସକାଶେ ଦୁଃଖ ଭୋଗ କଲେ ଧନ୍ୟ, ତୁମେ ଈର୍ଷାର ଯୋଗ୍ୟ।
ଜାଣନ୍ତି କାହିଁକି? କାରଣ ଆପଣ ଧାର୍ମିକତା ସକାଶେ ଦୁଃଖ ଭୋଗ କରିବା ସମୟରେ ଖୁସି ରହିପାରିବେ। ଯଦି ଆପଣ ସେହି ଶାସ୍ତ୍ରପଦକୁ ପଢ଼ିବେ, ଏହା କହେ, ନିଶ୍ଚିତ କରନ୍ତୁ ଯେ ଆପଣ ଜଣେ ଅପରାଧୀ କିମ୍ବା ଭଣ୍ଡ କିମ୍ବା ଭୁଲ କାମ କରୁଥିବା କୌଣସି ବ୍ୟକ୍ତି ପରି ଦୁଃଖ ଭୋଗ କରୁନାହାନ୍ତି। ମାତ୍ର ଯଦି ଆପଣ ଧାର୍ମିକତା ପାଇଁ ଦୁଃଖ ଭୋଗ କରୁଛନ୍ତି, ତେବେ ଆପଣ ଜାଣନ୍ତି ଈଶ୍ୱର ନ୍ୟାୟପରାୟଣ, ଆଉ ଯଦି ଆପଣ ଠିକ୍ କାମ କରୁଛନ୍ତି, ତେବେ ଆପଣ ଶେଷରେ ଜିତିବେ। ଯଦି ଆପଣ ଠିକ୍ ବୀଜ ବୁଣିବେ, ତେବେ ଏକ ଫସଲ କାଟିବେ। 3 ସପ୍ତାହ ପୂର୍ବେ ମୋ ସହ କିଛି ଘଟିଲା, ଆଉ ଏହି ସ୍ଥିତିରେ ମୁଁ କେବଳ ଏ ବିଷୟରେ ଭାବିପାରିବି। ଏହା ଏକ ଅସାଧାରଣ ବିଷୟ ଥିଲା, କିଛି ଯାହା ସର୍ବଦା ଘଟେ ନାହିଁ। ପ୍ରକୃତରେ ମେ ମାସରେ ମୁଁ ମିନିସୋଟାକୁ ଯାଇଥିଲି ମୋର ଜଣେ ମିତ୍ରଙ୍କୁ ଭେଟିବା ପାଇଁ, ଆଉ ସେଠି ଥିବାବେଳେ ତାଙ୍କ ମଣ୍ଡଳୀରେ ଶିକ୍ଷା ଦେଇଥିଲି। ଏହା ତାଙ୍କର 50ତମ ଜନ୍ମବାର୍ଷିକୀ ଥିଲା। ମୁଁ ତାଙ୍କୁ ବିସ୍ମିତ କରାଇବାକୁ ଚାହୁଁଥିଲି। ତାଙ୍କ ଘରର ତଳ ସ୍ତରରେ ଏକ କ୍ଷୁଦ୍ର ଭବିଷ୍ୟତ ବକ୍ତା କକ୍ଷ ଅଛି। ମୁଁ ଗଲେ ସେହିଠାରେ ରହେ। ମୁଁ ସେଠି ରହିବାର ଦ୍ୱିତୀୟ ରାତ୍ରିରେ ପ୍ରାୟ ସକାଳ 3ଟା ବେଳେ ମୁଁ ହଠାତ୍ ଉଠିଗଲି, ଏକ ସ୍ୱର ଶୁଣିଲି। ମୁଁ ଏହାକୁ ଏତେ ଅସାଧାରଣ ଭାବିବାର କାରଣ ହେଲା, ମୁଁ ଏହି ବିଷୟବସ୍ତୁ ଉପରେ ଭାବୁନଥିଲି, ଏହି ବିଷୟ ଉପରେ ଶିକ୍ଷା ଦେଉନଥିଲି, ଅଧ୍ୟୟନ କରୁନଥିଲି। ମାତ୍ର ସେଦିନ ରାତିରେ 3ଟା ବେଳେ ମୁଁ ଉଠି ପଡ଼ିଲି, ଏକ ସ୍ୱର ଶୁଣିଲି ଯାହା କହୁଥିଲା, ଯଦି ଈଶ୍ୱର ବାସ୍ତବ, ତେବେ ସେ ନ୍ୟାୟପରାୟଣ। ବାସ୍ ସେତିକି, ସେତିକି ଶୁଣିଲି, ବାସ୍ ସେତିକି। ଯଦି ଈଶ୍ୱର ବାସ୍ତବ, ତେବେ ସେ ନ୍ୟାୟପରାୟଣ। ଏ ବିଷୟରେ ଭାବନ୍ତୁ। ଆପଣଙ୍କ ମନୋବୃତ୍ତି ହେଉଛି ଆପଣଙ୍କ କଳ୍ପନା ଜୀବନ ଭିତରୁ ବାହାରକୁ ପରିବର୍ତ୍ତିତ। ମୋର ପ୍ରକୃତ ବିଶ୍ୱାସ ଯେ ମନୋବୃତ୍ତି ଏକ ପାର୍ଥକ୍ୟ କରିପାରିବ। ସମୟ ସମୟରେ ଆମ ସହ ଅନେକ ଅପ୍ରୀତିକର ଘଟଣା ସବୁ ଘଟିଥାଏ, ଆଉ ସମୟାନୁକ୍ରମେ ମୁଁ ଶିଖିଛି ଯେ ସେଗୁଡ଼ିକ ମୋ ଜୀବନରେ ଘଟୁଛନ୍ତି କି ନାହିଁ ଅପେକ୍ଷା ମୁଁ ସେଗୁଡ଼ିକ ପ୍ରତି କିପରି ପ୍ରତିକ୍ରିୟା କରେ ହେଉଛି ଅଧିକ ମହତ୍ତ୍ୱପୂର୍ଣ୍ଣ। ଆମ ପଥରେ ଆସୁଥିବା କୌଣସି ପରୀକ୍ଷା ନିରୀକ୍ଷା ଆମକୁ ତିକ୍ତ କରିପାରିବେ କିମ୍ବା ଉନ୍ନତ କରିପାରିବେ। ଯଦି ଆମେ ଏକ କଷ୍ଟକର ପରିସ୍ଥିତି ପ୍ରତି ଭଲ ମନୋବୃତ୍ତି ରଖିବାର ନିଷ୍ପତ୍ତି ନେଉ, ଆମର ଆନନ୍ଦ ମୁକ୍ତ ହେବ ଆଉ ସେହି ବିଷୟ ଦେଇ ଯିବାଟା ଏତେ କଷ୍ଟକର ହେବ ନାହିଁ। ଆପଣ କେତେ ଜଣ ନିଜ ଜୀବନ ପ୍ରତି ଥିବା ଦୃଷ୍ଟିକୋଣ ଉପରେ ସକାରାତ୍ମକ ପରିବର୍ତ୍ତନ ପାଇବାକୁ ଚାହିଁବେ? ଯଦି ଆପଣଙ୍କ ହୃଦୟ କହେ, ହଁ, ମୁଁ ବଦଳିବାକୁ ଚାହେଁ, ତେବେ ମୁଁ ଏହି କ୍ଷଣି ଆପଣଙ୍କ ପାଇଁ ପ୍ରାର୍ଥନା କରିବାକୁ ଚାହେଁ। ପିତା, ମୁଁ ସମସ୍ତ ଦର୍ଶକଙ୍କ ପାଇଁ ଏବଂ ମୋ ପାଇଁ ପ୍ରାର୍ଥନା କରୁଛି, ଯିଏ ଏକ ଦୃଷ୍ଟିକୋଣ ପରିବର୍ତ୍ତନ ଚାହାନ୍ତି, ଏକ ଅଧିକ କୃତଜ୍ଞ ମନୋବୃତ୍ତି ଚାହାନ୍ତି। ମୁଁ ପ୍ରାର୍ଥନା କରୁଛି ପ୍ରଭୁ ଯେ ଆପଣଙ୍କ କୃପା ଓ ଦୟା ଦ୍ୱାରା ଆମେ ବଦଳିବାକୁ ସକ୍ଷମ ହେଇପାରିବୁ। ଆପଣଙ୍କ ବାକ୍ୟର ଶକ୍ତି ଦ୍ୱାରା ଆମେ ଆପଣଙ୍କ ପ୍ରତିବିମ୍ବରେ ପରିବର୍ତ୍ତିତ ହେବୁ। ପିତା, ଯେଉଁ ସବୁ ଦର୍ଶକମାନଙ୍କ ଜୀବନରେ ଦୀର୍ଘ ଦିନର ହତାଶା ସବୁ ରହିଆସିଛି, ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ସେମାନେ ପୁଣି ସାହସ ପାଇବେ ବିଶ୍ୱାସ କରିବାକୁ ଯେ ସେମାନଙ୍କ ଜୀବନ ପରିବର୍ତ୍ତିତ ହୋଇପାରିବ। ଧନ୍ୟବାଦ ପିତା, ଆମ ଭିତରେ ଓ ମଧ୍ୟ ଦେଇ କାମ କରିଥିବା ହେତୁ। ଯୀଶୁଙ୍କ ନାମରେ ଆମେନ୍।
ଜୟସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ